ଓଁ ନମୋ ଭାଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ପଞ୍ଚମ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ଧୁନ୍ଧୁକାରୀର ପ୍ରେତଯୋନି ପ୍ରାପ୍ତି ଏବଂ ସେଇଥିରୁ ଉଦ୍ଧାର। ଶ୍ରୀ ସୂତମୁନି କହିଚାଲିଲେ, ହେ ଶୌନକ, ପିତା ବନକୁ ଚାଲିଯିବା ପରେ ଦିନେ ଧୁନ୍ଧୁକାରୀ ତା ମାଆକୁ ବହୁତ ମାରପିଟ କରି କହିଲା, ଟଙ୍କା ପଇସା କେଉଁଠି ରଖୁଛୁ କହ, ନାହିଁ ତ ଜଳନ୍ତା କାଠରେ ପିଟି ପିଟି ତୋତେ ସବାଡ଼ କରିଦେବି। ପୁଅର ଏହିପରି ଧମକରେ ଭୀତତ୍ରସ୍ତ ହୋଇ ମା ଧୁନ୍ଧୁଲି ଦୁଃଖରେ ଭାଙ୍ଗି ପଡ଼ିଲା ଏବଂ ସେହିଦିନ ରାତିରେ କୂଅକୁ ଡେଇଁପଡ଼ି ମରିଗଲା। ଏ ଯେଉଁ ସବୁ ଘଟଣା ଘଟିଗଲା, ଏଇଥିରେ ଗୋକର୍ଣ୍ଣର ମନରେ ଦୁଃଖ ହେଲା ନାହିଁ କି ସୁଖ ହେଲା ନାହିଁ। କାରଣ ସେ ଯୋଗନିଷ୍ଠ ଥିଲେ। ତାଙ୍କର ମିତ୍ର ବୋଲି କେହି ନଥିଲେ କି ଶତ୍ରୁ ବୋଲି କେହି ନଥିଲେ। ସେ ତୀର୍ଥଯାତ୍ରାରେ ଚାଲିଗଲେ। ଏଇପଟେ ଧୁନ୍ଧୁକାରୀ 5 ଜଣ ବେଶ୍ୟାଙ୍କୁ ଧରି ଘରେ ରହିଲା। ସେଇମାନଙ୍କୁ ଭୋଗ ସାମଗ୍ରୀ ଯୋଗାଇ ଦେବା ଚିନ୍ତାରେ ତାର ବୁଦ୍ଧି ସମ୍ପୂର୍ଣ୍ଣ ଭ୍ରଷ୍ଟ ହୋଇଗଲା। ଫଳରେ ସେ ନାନା ପ୍ରକାର କୁକର୍ମରେ ଲିପ୍ତ ରହିଲା। ଦିନେ ସେହି ବେଶ୍ୟାମାନେ ତାକୁ ନାନା ପ୍ରକାର ଗହଣାଗାଣ୍ଠି ମାଗିଲେ। ସେ ତ କାମବାସନାରେ ଅନ୍ଧ ହୋଇ ଯାଇଥିଲା। ମୃତ୍ୟୁ ପ୍ରତି ତାର କେବେହେଲେ ଦୃଷ୍ଟି ଯାଉନଥିଲା। ତେଣୁ ଗହଣାଗାଣ୍ଠି ସଂଗ୍ରହ କରିବା ଉଦ୍ଦେଶ୍ୟରେ ସେ ଘରୁ ବାହାରି ପଡ଼ିଲା। ସେ ଏଠୁ ସେଠୁ ନାନା ପ୍ରକାର ଧନ ଦ୍ରବ୍ୟ ଚୋରାଇ ଆଣି ବେଶ୍ୟାମାନଙ୍କୁ ଲୁଗାପଟା ଓ ଗହଣାଗାଣ୍ଠି ଯୋଗାଇ ଦେଲା। ଏତେ ସବୁ ଚୋରିମାଲ ଦେଖି ରାତିରେ ବେଶ୍ୟାମାନେ ବିଚାର କଲେ, ଇଏ ତ ସବୁଦିନ ଚୋରି କରୁଛି, ତେଣୁ ଏଇଟା ଦିନେ ନା ଦିନେ ରାଜାଙ୍କ ହାତରେ ଧରା ପଡ଼ିବ। ରାଜା ଏହାର ସବୁ ଧନ ବାଜ୍ୟାପ୍ତ କରି ଏହାକୁ ନିଶ୍ଚୟ ପ୍ରାଣଦଣ୍ଡ ଦେବେ। ଯଦି ଏ ଦିନେ ନା ଦିନେ ଏହିପରି ମରିବ, ତେବେ ଆମେ ଏଇଟାକୁ ଗୁପ୍ତରେ ମାରିଦେଇ ଏତକ ଧନ ନେଇ ନ ଯିବା କାହିଁକି? ଏଇଟାକୁ ମାରି ଆମେ ଏସବୁ ଧନଦ୍ରବ୍ୟ ନେଇ ପଳାଇଯିବା। ଏହିପରି ସ୍ଥିର କରି ସେଇମାନେ ଧୁନ୍ଧୁକାରୀକୁ ଶୋଇଥିବା ଅବସ୍ଥାରେ ଦଉଡ଼ିରେ ବାନ୍ଧି ପକାଇଲେ ଏବଂ ତା ଗଳାରେ ଦଉଡ଼ି ଭିଡ଼ି ତାକୁ ମାରିଦେବାକୁ ଚେଷ୍ଟା କଲେ। କିନ୍ତୁ ସେ ଶୀଘ୍ର ନ ମରିବାରୁ ସେଇମାନେ ଚିନ୍ତାରେ ପଡ଼ିଗଲେ। ଶେଷକୁ ସେଇମାନେ ତା ପାଟିରେ ରଡ଼ ନିଆଁ ଭର୍ତ୍ତି କରିଦେଲେ। ଫଳରେ ସେ ନିଆଁରେ ପୋଡ଼ି ହୋଇ ଛଟପଟ ହୋଇ ମରିଗଲା। ବେଶ୍ୟାମାନେ ତାକୁ ଗୋଟିଏ ବଡ଼ ଗାତରେ ପକାଇ ପୋତିଦେଲେ। ସତରେ ସ୍ତ୍ରୀମାନେ ପ୍ରାୟତଃ ବଡ଼ ଦୁଃସାହସୀ। ସେଇମାନଙ୍କର ସେହି ଦୁଷ୍କର୍ମ ବିଷୟରେ ଅନ୍ୟ କେହି ଜାଣିପାରିଲେ ନାହିଁ। ଧୁନ୍ଧୁକାରୀ କୁଆଡ଼େ ଗଲା ବୋଲି ଲୋକେ ପଚାରିବାରୁ ସେଇମାନେ କହିଲେ, ଆମ ପ୍ରିୟତମ ଟଙ୍କା ପଇସା ଲୋଭରେ ଏଇଥର କୌଣସି ଦୂର ସ୍ଥାନକୁ ଚାଲିଯାଇଛନ୍ତି। ଫେରିଲା ବେଳକୁ ବର୍ଷେ ଖଣ୍ଡେ ଲାଗିଯିବ। ବୁଦ୍ଧିମାନ ପୁରୁଷ ଦୁଷ୍ଟା ନାରୀଙ୍କୁ କଦାପି ବିଶ୍ୱାସ କରିବା ଉଚିତ ନୁହେଁ। ଯେଉଁ ମୂର୍ଖ ସେହିପରି ନାରୀଙ୍କୁ ବିଶ୍ୱାସ କରେ, ତାକୁ ଦୁଃଖ ହିଁ ଭୋଗ କରିବାକୁ ପଡ଼େ। ସେଇମାନଙ୍କର ବଚନ ତ ଅମୃତ ପରି ଲାଗେ ଓ କାମୁକ ପୁରୁଷର ହୃଦୟରେ ରସ ସଞ୍ଚାର କରିଥାଏ, କିନ୍ତୁ ସେଇମାନଙ୍କର ହୃଦୟ କ୍ଷୁରଧାର ପରି ତୀକ୍ଷ୍ଣ ହୋଇଥାଏ। ଏହିପରି ସ୍ତ୍ରୀମାନେ କେବେ କ'ଣ କାହାକୁ ପ୍ରେମ କରନ୍ତି? ସେହି ବେଶ୍ୟାମାନଙ୍କର ତ ଧୁନ୍ଧୁକାରୀ ପରି ଅନେକ ଜାରାପୁରୁଷ ସଙ୍ଗ ଥିଲା। ତେଣୁ ସେଇମାନେ ତାର ସକଳ ସମ୍ପତ୍ତି ଧରି ସେଇଠାରୁ ପଳାଇଗଲେ ଏବଂ ଧୁନ୍ଧୁକାରୀ ନିଜର କୁକର୍ମ ହେତୁ ଏକ ଭୟଙ୍କର ପ୍ରେତ ହୋଇଗଲା। ସେ ବାତ୍ୟା ରୂପ ଧରି ସର୍ବଦା ଦଶ ଦିଗରେ ଘୂରି ବୁଲିଲା। ଶୀତ ଓ ଗ୍ରୀଷ୍ମରେ ସନ୍ତପ୍ତ ହୋଇ ସେ ଭୋକ ଶୋକରେ ବ୍ୟାକୁଳ ହୋଇ ସେ ହାୟରେ ଦୈବ, ହାୟରେ ଦୈବ ବୋଲି ଚିତ୍କାର କରୁଥାଏ। କିନ୍ତୁ ତାକୁ କେବେ କୌଣସିଠାରେ ଆଶ୍ରୟ ମିଳୁ ନଥାଏ। କିଛିଦିନ ଭିତରେ ଗୋକର୍ଣ୍ଣ ଲୋକଙ୍କଠାରୁ ଧୁନ୍ଧୁକାରୀର ମୃତ୍ୟୁ ସମ୍ବାଦ ଶୁଣିବାକୁ ପାଇଲେ। ଧୁନ୍ଧୁକାରୀ ବିଚରା ଅନାଥ ବୋଲି ଜାଣି ସେ ତାର ଆତ୍ମାର ଶାନ୍ତି ପାଇଁ ଗୟାରେ ଶ୍ରାଦ୍ଧ କଲେ। ତା ଛଡ଼ା ସେ ଯେଉଁ ଯେଉଁ ତୀର୍ଥକୁ ଯାଉଥାନ୍ତି, ସେଇଠାରେ ମଧ୍ୟ ତାର ଶ୍ରାଦ୍ଧ କରୁଥାନ୍ତି। ଏହି ରୂପେ ଭ୍ରମଣ କରି କରି ଗୋକର୍ଣ୍ଣ ନିଜ ନଗରକୁ ଫେରିଲେ ଏବଂ ଅନ୍ୟମାନଙ୍କ ଦୃଷ୍ଟିରେ ନ ପଡ଼ିବା ପାଇଁ ରାତିରେ ସିଧା ନିଜ ଘରକୁ ଆସି ଅଗଣାରେ ଶୋଇ ପଡ଼ିଲେ। ସେଇଠାରେ ନିଜର ଭାଇ ଶୋଇଛି ଦେଖି ପ୍ରେତଯୋନି ପାଇଥିବା ଧୁନ୍ଧୁକାରୀ ନିଜର ବିଭିନ୍ନ ବିକଟ ରୂପ ଦେଖାଇବାକୁ ଲାଗିଲା। ସେ କେବେ ମେଣ୍ଢା ତ କେବେ ହାତୀ, କେବେ ମଇଁଷି ତ କେବେ ଇନ୍ଦ୍ର ଓ ପୁଣି କେବେ ଅଗ୍ନିର ରୂପ ଦେଖାଇଲା। ଶେଷରେ ସେ ମନୁଷ୍ୟ ରୂପରେ ଦେଖାଦେଲା। ଏହିପରି ଅସ୍ୱାଭାବିକ ରୂପମାନ ଦେଖି ଗୋକର୍ଣ୍ଣ ଜାଣିଗଲେ ଯେ ସେ ନିଶ୍ଚୟ କୌଣସି ଏକ ଦୁର୍ଗତିପ୍ରାପ୍ତ ଜୀବ। ତେଣୁ ସେ ସାହସ ବାନ୍ଧି ତାକୁ ପଚାରିଲେ। ଗୋକର୍ଣ୍ଣ ପଚାରିଲେ, ତୁ କିଏ? ରାତିଟାରେ ଏହିପରି ଭୟଙ୍କର ରୂପ ଦେଖାଉଛୁ କାହିଁକି? ତୋର ଏହିପରି ଦଶା ହେଲା କିପରି?
ତୁ ପ୍ରେତ ନା ପିଶାଚ ନା କୌଣସି ରାକ୍ଷସ, ମୋତେ ସବୁ କଥା ଖୋଲି କହ। ଶ୍ରୀ ସୂତମୁନି କହିଚାଲିଲେ। ଗୋକର୍ଣ୍ଣର ଏହିପରି ପ୍ରଶ୍ନ ଶୁଣି ସେ ବାରମ୍ବାର ଜୋରରେ କାନ୍ଦିବାକୁ ଲାଗିଲା। ତା'ର ତ କିଛି କହିବାର ଶକ୍ତି ନଥିଲା। ତେଣୁ ସେ କେବଳ ଠରାଦ୍ୱାରା ଜଣାଇଲା। ତାହା ଦେଖି ଗୋକର୍ଣ୍ଣ ଆଞ୍ଜୁଳିରେ ଜଳ ନେଇ ସେହି ଜଳଟିକୁ ଅଭିମନ୍ତ୍ରିତ କରି ତା ଉପରକୁ ଛାଟିଦେଲେ। ତାଦ୍ୱାରା ତା ପାପର କିଛି ଅଂଶ ଖଣ୍ଡନ ହୋଇଗଲା। ଏହିଥର ସେ କହିବାକୁ ଲାଗିଲା। ପ୍ରେତ କହିଲା, ମୁଁ ହେଉଛି ତୁମ ଭାଇ। ମୋ ନାଁ ଧୁନ୍ଧୁକାରୀ। ମୁଁ ମୋ ନିଜ ପାପକର୍ମରୁ ମୋର ବ୍ରାହ୍ମଣତ୍ୱ ନଷ୍ଟ କରିଦେଲି। ମୁଁ କେତେ ଯେ କୁକର୍ମ କରିଛି ତାହା ହିସାବ ନାହିଁ। ମୁଁ ଅତ୍ୟନ୍ତ ଅଜ୍ଞାନରେ ମାତିଥିଲି। ତେଣୁ ଲୋକଙ୍କ ପ୍ରତି ବଡ଼ ହିଂସାଚରଣ କରୁଥିଲି। ଶେଷରେ ବେଶ୍ୟାମାନେ ମୋତେ ଦାରୁଣ ଯାତନା ଦେଇ ମାରିଦେଲେ। ତେଣୁ ମୁଁ ଏବେ ପ୍ରେତଯୋନିରେ ପଡ଼ି ଏହିପରି ଦୁର୍ଦ୍ଦଶା ଭୋଗୁଛି। ଏବେ ଦୈବବଶତଃ କର୍ମଫଳ ଭୋଗ କରି ମୁଁ କେବଳ ବାୟୁ ଭକ୍ଷଣ କରି ବଞ୍ଚିଛି। ଭାଇ, ତୁ ତ ଦୟାର ସାଗର। କୌଣସି ପ୍ରକାରେ ମୋତେ ଏହି ପ୍ରେତଯୋନିରୁ ଉଦ୍ଧାର କର। ଧୁନ୍ଧୁକାରୀର ସକଳ ବୃତ୍ତାନ୍ତ ଶୁଣି ଗୋକର୍ଣ୍ଣ କହିଲେ, ଭାଇ, ମୁଁ ତୁମ ପାଇଁ ଗୟାରେ ପିଣ୍ଡଦାନ କଲି। ତଥାପି ତୁମର ପ୍ରେତଯୋନିରୁ ମୁକ୍ତି ହେଲା ନାହିଁ କିପରି? ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଯଦି ଗୟାଶ୍ରାଦ୍ଧ କରିବା ପରେ ମଧ୍ୟ ତୁମର ମୁକ୍ତି ହେଲା ନାହିଁ, ତେବେ ତ ଅନ୍ୟ କୌଣସି ଉପାୟ ନାହିଁ। ଆଚ୍ଛା, ତୁମେ ସବୁ କଥା ଖୋଲି କୁହ। ମୁଁ ଏବେ ତୁମ ପାଇଁ କ'ଣ କରିବି? ପ୍ରେତ କହିଲା, ମୋ ମୁକ୍ତି ତ 100 ଗୟାଶ୍ରାଦ୍ଧ କଲେ ମଧ୍ୟ ହେବ ନାହିଁ। ତୁମେ ଏହାର ଅନ୍ୟ କିଛି ଉପାୟ ଚିନ୍ତା କର। ପ୍ରେତର ଏହି କଥା ଶୁଣି ଗୋକର୍ଣ୍ଣଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ସେ କହିଲେ, ଯଦି 100 ଗୟାଶ୍ରାଦ୍ଧରେ ବି ତୁମ ମୁକ୍ତି ହୋଇପାରିବ ନାହିଁ, ତେବେ ତ ତୁମର ମୁକ୍ତି ଅସମ୍ଭବ। ଯାହାହେଉ, ବର୍ତ୍ତମାନ ତୁମେ ନିର୍ଭୟ ହୋଇ ନିଜ ସ୍ଥାନରେ ରହ। ମୁଁ ବିଚାର କରି ତୁମ ମୁକ୍ତି ପାଇଁ ଅନ୍ୟ କିଛି ଉପାୟ କରିବି। ଶ୍ରୀ ସୂତମୁନି କହିଚାଲିଲେ। ଗୋକର୍ଣ୍ଣର କଥା ଶୁଣି ଧୁନ୍ଧୁକାରୀ ସେହିଠାରୁ ନିଜ ସ୍ଥାନକୁ ଚାଲିଗଲା। ଗୋକର୍ଣ୍ଣ ରାତି ସାରା ବିଚାର କଲେ, କିନ୍ତୁ ତାଙ୍କ ବୁଦ୍ଧିକୁ କୌଣସି ଉପାୟ ଜୁଟିଲା ନାହିଁ। ସକାଳେ ଗୋକର୍ଣ୍ଣ ଆସିଛନ୍ତି ଶୁଣି ଲୋକେ ଆନନ୍ଦିତ ହୋଇ ତାଙ୍କୁ ଦେଖିବାକୁ ଚାଲି ଆସିଲେ। ରାତିରେ ଯାହା ସବୁ ଘଟିଗଲା, ସେହିସବୁ ବିଷୟ ଗୋକର୍ଣ୍ଣ ସେହିମାନଙ୍କୁ ଶୁଣାଇଦେଲେ। ଘଟଣା ଶୁଣି ଲୋକଙ୍କ ଭିତରେ ଯେଉଁମାନେ ବିଦ୍ୱାନ, ଯୋଗନିଷ୍ଠ, ଜ୍ଞାନୀ ଓ ବେଦଜ୍ଞ ଥିଲେ, ସେହିମାନେ ବି ଅନେକ ଶାସ୍ତ୍ର ଓଲଟାଇ ଧୁନ୍ଧୁକାରୀର ପ୍ରେତ ଯୋନିର ମୁକ୍ତି ପାଇଁ ଉପାୟ ଖୋଜିଲେ। କିନ୍ତୁ ତା'ର ମୁକ୍ତିର କୌଣସି ଉପାୟ ମିଳିଲା ନାହିଁ। ଶେଷରେ ସମସ୍ତେ ନିର୍ଣ୍ଣୟ କଲେ ଯେ ସୂର୍ଯ୍ୟନାରାୟଣ ଯାହା ଆଜ୍ଞା ଦେବେ ତାହା ହିଁ କରିବାକୁ ପଡ଼ିବ। ତେଣୁ ଗୋକର୍ଣ୍ଣ ନିଜ ତପୋବଳରେ ସୂର୍ଯ୍ୟଙ୍କର ଗତିରୋଧ କରି ତାଙ୍କୁ ସ୍ତୁତି କଲେ। ଭଗବାନ, ଆପଣ ହେଉଛନ୍ତି ସାରା ସଂସାରର ସାକ୍ଷୀ। ମୁଁ ଆପଣଙ୍କୁ ନମସ୍କାର କରୁଛି। ଆପଣ କୃପା କରି ଧୁନ୍ଧୁକାରୀର ମୁକ୍ତି ଉପାୟ କହନ୍ତୁ। ଗୋକର୍ଣ୍ଣର ପ୍ରାର୍ଥନା ଶୁଣି ସୂର୍ଯ୍ୟଦେବ ଦୂରରୁ ହିଁ ସ୍ପଷ୍ଟ ଶବ୍ଦରେ କହିଦେଲେ, ଶ୍ରୀମଦ୍ ଭାଗବତ ପାଠ କଲେ ତା'ର ମୁକ୍ତି ହୋଇପାରେ। ତେଣୁ ତୁମେ ଭାଗବତ ସପ୍ତାହ ଅନୁଷ୍ଠାନ କର। ସୂର୍ଯ୍ୟଙ୍କର ସେହି ଧର୍ମମୟ ବଚନ ସେହିଠାରେ ଉପସ୍ଥିତ ଥିବା ସମସ୍ତେ ଶୁଣିବାକୁ ପାଇଲେ। ସମସ୍ତେ କହିଲେ, ହଁ ହଁ, ଯତ୍ନପୂର୍ବକ ତାହା ହିଁ କର। ତାହା ତ ଅତ୍ୟନ୍ତ ସରଳ ଉପାୟ। ତେଣୁ ଗୋକର୍ଣ୍ଣ ଭାଗବତ କଥା ଶୁଣାଇବା ନିମନ୍ତେ ମନସ୍ଥ କରି ତଦନୁସାରେ ପ୍ରସ୍ତୁତ ହୋଇଗଲେ। ଭାଗବତ ଚର୍ଚ୍ଚା ଶୁଣିବା ଲାଗି ଦେଶରେ ବିଭିନ୍ନ ସ୍ଥାନରୁ ଓ ଗ୍ରାମରୁ ବହୁ ଲୋକ ଆସି ରୁଣ୍ଡ ହେଲେ। ବହୁ ପଙ୍ଗୁ, ଅନ୍ଧ, ବୃଦ୍ଧ ଓ ମନ୍ଦବୁଦ୍ଧି ଲୋକ ମଧ୍ୟ ନିଜ ନିଜର ପାପ କ୍ଷୟ କରିବାକୁ ସେହିଠାରେ ଆସି ପହଞ୍ଚିଗଲେ। ସେହିଠାରେ ଏତେ ଭିଡ଼ ଜମିଗଲା ଯେ ତାହା ଦେଖି ଦେବତାମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଯେତେବେଳେ ଗୋକର୍ଣ୍ଣ ବ୍ୟାସ ଆସନରେ ବସି ଭାଗବତ କଥା କରିବାକୁ ଆରମ୍ଭ କଲେ, ସେତେବେଳେ ସେହି ପ୍ରେତ ମଧ୍ୟ ସେହିଠାରେ ଆସି ପହଞ୍ଚିଗଲା ଓ ଏଣେ ତେଣେ ବୁଲି କେଉଁଠି ବସିବି ବୋଲି ସ୍ଥାନଟିଏ ଖୋଜିଲା। ଏହିପରି ଖୋଜୁ ଖୋଜୁ ସେ ଦେଖିଲା ଯେ ଗୋଟିଏ ସାତ ଗଣ୍ଡିଆ ପୋଲା ବାଉଁଶ ଡେରା ହୋଇଛି। ସେ ସେହି ବାଉଁଶରେ ତଳପଟ ପବ ବାଟେ ପଶିଯାଇ ଭାଗବତ କଥା ଶୁଣିବ ବୋଲି ବସି ପଡ଼ିଲା। ବାୟୁ ରୂପ ହୋଇଥିବାରୁ ସେ ତ ବାହାରେ କେଉଁଠି ବସିପାରିଲା ନାହିଁ। ତେଣୁ ସେ ବାଉଁଶ ଭିତରେ ପଶିଗଲା। ଗୋକର୍ଣ୍ଣ ଜଣେ ବୈଷ୍ଣବ ବ୍ରାହ୍ମଣକୁ ମୁଖ୍ୟ ଶ୍ରୋତା କଲେ ଏବଂ ଭାଗବତର ପ୍ରଥମ ସ୍କନ୍ଧରୁ ହିଁ ସ୍ପଷ୍ଟ ଶବ୍ଦରେ ଭାଗବତ ଶୁଣାଇବା ଆରମ୍ଭ କରିଦେଲେ। ସେହିଦିନ ସନ୍ଧ୍ୟାକାଳୀନ ବିରତି ସମୟରେ ସେହିଠାରେ ଏକ ବିଚିତ୍ର ଘଟଣା ଘଟିଲା। ସଭାରେ ବସିଥିବା ଲୋକେ ଦେଖୁ ଦେଖୁ ସେହି ବାଉଁଶଟିର ଗୋଟିଏ ଗଣ୍ଡି ହଠାତ୍ ଢୋ ଶବ୍ଦ କରି ଫାଟିଗଲା। ସେହିପରି ଦ୍ୱିତୀୟ ଦିନ ସନ୍ଧ୍ୟାରେ ମଧ୍ୟ ବାଉଁଶର ଦ୍ୱିତୀୟ ଗଣ୍ଡିଟି ଫାଟିଗଲା। ତୃତୀୟ ଦିନ ଠିକ୍ ସେହିପରି ସମୟରେ ଠିକ୍ ଗଣ୍ଡିଟି ଫାଟିଗଲା। ଏହିପରି ଭାବରେ 7 ଦିନରେ 7ଟି ଗଣ୍ଠି ଫାଟିଗଲା। ଧୁନ୍ଧୁକାରୀ ଦ୍ୱାଦଶ ସ୍କନ୍ଧ ଭାଗବତ ଶ୍ରବଣ କରି ପବିତ୍ର ହୋଇଯିବା ଫଳରେ ପ୍ରେତ ଯୋନିରୁ ମୁକ୍ତ ହୋଇଗଲା।
ଓ ଦିବ୍ୟ ରୂପ ଧାରଣା କରି ସମସ୍ତଙ୍କ ସମ୍ମୁଖରେ ପ୍ରକଟ ହେଲା। ତାହାର ମେଘ ସମାନ ଶ୍ୟାମଳ ଶରୀର ପୀତାମ୍ବର ଓ ତୁଳସୀ ମାଳାରେ ସୁଶୋଭିତ ହେଉଥାଏ। ତାହାର ଶିରରେ ମନୋହର ମୁକୁଟ ତଥା କର୍ଣ୍ଣରେ କମନୀୟ କୁଣ୍ଡଳ ଝଲସୁଥାଏ। ସେ ତୁରନ୍ତ ନିଜ ସାନ ଭାଇ ଗୋକର୍ଣ୍ଣଙ୍କୁ ପ୍ରଣାମ କରି କହିଲା, ଭାଇ, ତୁମେ କୃପା କରି ମୋତେ ପ୍ରେତଯୋନିର ଯାତନାରୁ ମୁକ୍ତ କରିଦେଲ। ଏହି ପ୍ରେତପୀଡ଼ା ନାଶକାରୀ ଶ୍ରୀମଦ୍‌ଭାଗବତ କଥା ସତରେ ଧନ୍ୟ ଏବଂ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଧାମ ପ୍ରାପ୍ତି କରାଉଥିବା ଏହି ଭାଗବତର ସପ୍ତାହ ପରାୟଣ ମଧ୍ୟ ଧନ୍ୟ। ଯେତେବେଳେ ଭାଗବତ ସପ୍ତାହ ଶ୍ରବଣର ଯୋଗ ଆସିଯାଏ, ସେତେବେଳେ ପାପମାନେ ଏଇଥର ଭାଗବତ କଥା ଆମକୁ ଅବିଳମ୍ବେ ଧ୍ୱଂସ କରିଦେବ ଭାବି ଭୟରେ ଥରି ଉଠନ୍ତି। ଅଗ୍ନି ଯେହିପରି କଞ୍ଚା, ଶୁଖିଲା, ଛୋଟ, ବଡ଼ ସବୁ ପ୍ରକାର କାଠକୁ ଜାଳିଦିଏ, ଏ ଭାଗବତ ସପ୍ତାହ ଶ୍ରବଣ ସେହିପରି ମନ, ବଚନ ଓ କର୍ମ ଦ୍ୱାରା କରାଯାଇଥିବା ନୂଆ ପୁରୁଣା, ଛୋଟ ବଡ଼ ସକଳ ପ୍ରକାର ପାପ ଭସ୍ମ କରିଦିଏ। ବିଦ୍ୱାନମାନେ ଦେବତାମାନଙ୍କର ସଭାରେ କହିଛନ୍ତି, ଏହି ଭାରତବର୍ଷରେ ଯେଉଁ ଲୋକ ଶ୍ରୀମଦ୍‌ଭାଗବତ କଥା ଶୁଣେ ନାହିଁ, ତା'ର ଜନ୍ମ ବୃଥା ବୋଲି ଜାଣ। ଅନିତ୍ୟ ଶରୀର ପ୍ରତି ଆସକ୍ତ ହୋଇ ମନୁଷ୍ୟ ତାହାକୁ ହୃଷ୍ଟପୁଷ୍ଟ ଓ ବଳବାନ କରିଦେଇପାରେ। ତଥାପି ସେ ଯଦି ଶ୍ରୀମଦ୍‌ଭାଗବତ କଥା ନ ଶୁଣିଲା, ତେବେ ଏହି ଶରୀରରୁ କି ଲାଭ ବା ମିଳିବ? ଅସ୍ଥି ହିଁ ଏହି ଶରୀରର ଆଧାର ସ୍ତମ୍ଭ। ଏହା ସ୍ନାୟୁ ଓ ନାଡ଼ୀରୂପୀ ରଜ୍ଜୁରେ ବନ୍ଧା ହୋଇଛି ଏବଂ ଉପରେ ମାଂସ ଓ ରକ୍ତ ଲେପ ଦେଇ ଏହିସବୁକୁ ଚମଡ଼ାରେ ଘୋଡ଼ାଇ ଦିଆଯାଇଛି। କିନ୍ତୁ ଏହା ମଳମୂତ୍ରର ଭାଣ୍ଡ ହୋଇଥିବାରୁ ଏହା ପ୍ରତ୍ୟେକ ଅଙ୍ଗରୁ ଦୁର୍ଗନ୍ଧ ବାହାରୁଛି। ବୃଦ୍ଧାବସ୍ଥା ଓ ଶୋକ ହେତୁ ଏହା ହେଉଛି ପରିଣାମରେ ଦୁଃଖମୟ। ପୁଣି ଏହା ରୋଗମାନଙ୍କର ଘର। ଏହି ଶରୀର ସର୍ବଦା କୌଣସି ନା କୌଣସି କାମନାରେ ଆତୁର ରହେ। ଏହା କେବେ ବି ତୃପ୍ତ ହୁଏ ନାହିଁ। ଏହିଭଳି ଶରୀର ଧରି ବଞ୍ଚି ରହିବା ବି ଏକ ପ୍ରକାର ଭାରତୁଲ୍ୟ। ଏହାର ପ୍ରତ୍ୟେକ ଅଂଶରେ ଦୋଷପୂର୍ଣ୍ଣ ହୋଇ ରହିଛି ଏବଂ ନଷ୍ଟ ହୋଇଯିବାକୁ ଏହାକୁ ଗୋଟିଏ କ୍ଷଣ ବି ଲାଗେ ନାହିଁ। ଶେଷରେ ଯଦି ଏହାକୁ ପୋତି ଦିଆଯାଏ, ତେବେ ଏଇଥିରୁ କୀଟ ଜନ୍ମ ହୋଇଯାଆନ୍ତି। ଯଦି ଏହାକୁ କୌଣସି ପଶୁ ଖାଇଦିଏ, ତେବେ ଏହା ତାହାର ବିଷ୍ଠାରେ ପରିଣତ ହୋଇଯାଏ ଏବଂ ଏହାକୁ ଅଗ୍ନିରେ ଜାଳିଦେଲେ ଏହା ପାଉଁଶରେ ପରିଣତ ହୋଇଯାଏ। ଏହାର ଏହିପରି ତିନି ପ୍ରକାର ଗତି ହୁଏ ବୋଲି କୁହାଯାଏ। ଶରୀର ଏହିପରି ବିନାଶଶୀଳ ହୋଇଥିଲେ ମଧ୍ୟ ଏହାଦ୍ୱାରା ଶାଶ୍ୱତ ପଦ ମଧ୍ୟ ମିଳିଯାଏ। ମନୁଷ୍ୟ ଏହିପରି ଉତ୍ତମ ଫଳ ପ୍ରାପ୍ତି ପାଇଁ ଯତ୍ନଶୀଳ ନ ହେଉଛି କାହିଁକି? ସକାଳେ ରନ୍ଧା ହୋଇଥିବା ଅନ୍ନ ସନ୍ଧ୍ୟାବେଳକୁ ପଚି ନଷ୍ଟ ହୋଇଯାଏ। ସେହିପରି ଅନିତ୍ୟ ଅନ୍ନରେ ରସରେ ପୁଷ୍ଟ ହୋଇଥିବା ଏହି ଶରୀର କିପରି ବା ନିତ୍ୟ ହୋଇପାରିବ? ଇହଲୋକରେ ଭାଗବତ ସପ୍ତାହ ଶ୍ରବଣ କଲେ ଅତି ଶୀଘ୍ର ଭଗବତ ପ୍ରାପ୍ତି ହୋଇଯାଇପାରେ। ତେଣୁ ସକଳ ପ୍ରକାର ଦୋଷ ନିବୃତ୍ତି ନିମନ୍ତେ ଏହା ହିଁ ଏକମାତ୍ର ସାଧନା। ଯେଉଁମାନେ ଭାଗବତ କଥା ଶୁଣନ୍ତି ନାହିଁ, ସେହିମାନେ ତ ଜଳରେ ବୁଦ୍ବୁଦ୍ ଫୋଟକା ପରି ଏବଂ ଜୀବମାନଙ୍କ ମଧ୍ୟରେ ମଶା ପରି କେବଳ ନାଶ ହେବା ନିମନ୍ତେ ହିଁ ଜନ୍ମ ହୋଇଥାନ୍ତି। ଯେଉଁ ଭାଗବତ ଶ୍ରବଣର ପ୍ରଭାବରେ ନିର୍ଜୀବ ତଥା ଶୁଖିଲା ବାଉଁଶର ଗଣ୍ଠି ମଧ୍ୟ ଫାଟିଯାଏ, ତାହାକୁ ଶ୍ରବଣ କଲେ ଚିତ୍ତର ଗଣ୍ଠି ଖୋଲିଯିବା କେଡ଼େ ବଡ଼ କଥା ଅବା! ଭାଗବତ ସପ୍ତାହ ଶ୍ରବଣ କଲେ ମନୁଷ୍ୟର ହୃଦୟରେ ପଡ଼ିଥିବା ଗଣ୍ଠି ଖୋଲିଯାଏ, ତାହାର ସମସ୍ତ ସଂଶୟ ତୁଟିଯାଏ ଏବଂ ସକଳ କର୍ମ କ୍ଷୀଣ ହୋଇଯାଏ। ଏହି ଭାଗବତ କଥା ରୂପକ ତୀର୍ଥ ସଂସାରର କଳ୍ମଷ ଧୋଇଦେବାରେ ଅତ୍ୟନ୍ତ ଦକ୍ଷ। ବିଦ୍ୱାନମାନେ କହନ୍ତି, ଭାଗବତ କଥା ଯେତେବେଳେ ହୃଦୟରେ ସ୍ଥାନ ପାଇଯାଏ, ସେତେବେଳେ ମନୁଷ୍ୟର ମୁକ୍ତି ହୋଇଯିବା ନିଶ୍ଚିତ ବୋଲି ବୁଝିବାକୁ ହେବ। ଧୁନ୍ଧୁକାରୀ ଏହିପରି କହୁ କହୁ ହଠାତ୍ ତା ପାଇଁ ବୈକୁଣ୍ଠରୁ ଆସିଥିବା ଗୋଟିଏ ବିମାନ ଓହ୍ଲାଇ ପଡ଼ିଲା। ସେଇଥିରେ ବୈକୁଣ୍ଠବାସୀ ପାର୍ଷଦମାନେ ମଧ୍ୟ ଆସିଥାନ୍ତି। ସେହି ବିମାନର ଚତୁର୍ଦ୍ଦିଗରେ ମଣ୍ଡଳାକାର ଆଲୋକ ବିଚ୍ଛୁରିତ ହେଉଥାଏ। ସମସ୍ତଙ୍କର ସମକ୍ଷରେ ଧୁନ୍ଧୁକାରୀ ସେହି ବିମାନରେ ଚଢ଼ିଗଲା। ସେତେବେଳେ ବିମାନ ସହିତ ଆସିଥିବା ପାର୍ଷଦମାନଙ୍କୁ ଗୋକର୍ଣ୍ଣ ପଚାରିଲେ। ଗୋକର୍ଣ୍ଣ କହିଲେ, ଭଗବାନଙ୍କର ପ୍ରିୟ ପାର୍ଷଦଗଣ! ଏହିଠାରେ ଆମର ଅନେକ ଶୁଦ୍ଧ ହୃଦୟ ଶ୍ରୋତା ଅଛନ୍ତି। ସେହିମାନଙ୍କର ନିମନ୍ତେ ଆପଣମାନେ ଏକାବେଳକେ ବହୁ ସଂଖ୍ୟକ ବିମାନ ନେଇ ଆସିଲେ ନାହିଁ କାହିଁକି? ମୋ ଦେଖିବାରେ ଏହିଠାରେ ସମସ୍ତେ ସମାନ ଭାବରେ ଭାଗବତ କଥା ଶୁଣିଲେ, ଅଥଚ ଫଳ ମିଳିଲାବେଳକୁ ଏହିପରି ପ୍ରଭେଦ ଘଟିଲା କିପରି? ଆପଣମାନେ ଏହାର କାରଣ ବୁଝାଇ ଦିଅନ୍ତୁ। ଭଗବାନଙ୍କର ସେବକମାନେ କହିଲେ, ହେ ମାନବ! ଶ୍ରବଣ ଭେଦ ହିଁ ଏହି ଫଳଭେଦର କାରଣ। ଏହିକଥା ଠିକ୍ ଯେ ସମସ୍ତେ ସମାନ ରୂପେ ଶ୍ରବଣ କଲେ, କିନ୍ତୁ ସେହିମାନେ ଧୁନ୍ଧୁକାରୀ ପରି ଭାଗବତ କଥାକୁ ମନନ କରି ନାହାନ୍ତି। ଏଇଥିପାଇଁ ସମସ୍ତେ ଏକା ସାଥିରେ ଶ୍ରବଣ କରିଥିଲେ ମଧ୍ୟ ଫଳର ପ୍ରଭେଦ ରହିଗଲା। ପ୍ରେତ 7 ଦିନ ପର୍ଯ୍ୟନ୍ତ ଉପବାସ ରହି ଭାଗବତ ପ୍ରବଚନ ଶ୍ରବଣ କରିଥିଲା ତଥା ଶୁଣିଥିବା ବିଷୟକୁ ସ୍ଥିର ଚିତ୍ତରେ ବହୁ ମନନ ନିଦିଧ୍ୟାସନ ମଧ୍ୟ କରିଥିଲା। ଯେଉଁ ଜ୍ଞାନ ଦୃଢ଼ ହୁଏ ନାହିଁ, ତାହା ବ୍ୟର୍ଥ ହୋଇଯାଏ। ତା'ଛଡ଼ା ମନ ଯୋଗ ନ ଦେଲେ, ଶ୍ରବଣର ସନ୍ଦେହ ରଖିଲେ ମନ୍ତ୍ରର ଏବଂ ଚିତ୍ତଚାଞ୍ଚଲ୍ୟ ରହିଥିଲେ ଜପର ମଧ୍ୟ କୌଣସି ଫଳ ମିଳେ ନାହିଁ। ବୈଷ୍ଣବହୀନ ଦେଶ, ଅପାତ୍ରକୁ ଦିଆଯାଇଥିବା ଶ୍ରାଦ୍ଧଭୋଜନ, ଅଶ୍ରୋତ୍ରିୟକୁ ଦିଆଯାଇଥିବା ଦାନ ଏବଂ ଆଚାରହୀନ କୁଳ, ଏହିସବୁ ନଷ୍ଟ ବା ନିଷ୍ଫଳ ହୋଇଯାଏ। ଗୁରୁ ବାକ୍ୟରେ ବିଶ୍ୱାସ, ନିଜ ଭିତରେ ଦୈନ୍ୟଭାବ, ମନର ଦୋଷ ଦୁର୍ବଳତା ଉପରେ ବିଜୟ ଏବଂ ଚିତ୍ତର ଏକାଗ୍ରତା ଇତ୍ୟାଦି ନିୟମ ପାଳନ କରି ଯଦି ଭଗବତ କଥା ଶ୍ରବଣ କରାଯାଏ, ତେବେ ଶ୍ରବଣର ଯଥାର୍ଥ ଫଳ ମିଳିଥାଏ। ଯଦି ଏହି ଶ୍ରୋତାମାନେ ଏହିପରି ଭାବରେ ପୁନର୍ବାର ଶ୍ରୀମଦ୍‌ଭାଗବତ କଥା ଶ୍ରବଣ କରିବେ, ତେବେ ଏ ସମସ୍ତଙ୍କୁ ନିଶ୍ଚୟ ବୈକୁଣ୍ଠ ପ୍ରାପ୍ତି ହେବ। ହେ ଗୋକର୍ଣ୍ଣ ମହାଶୟ, ଆପଣଙ୍କୁ ତ ଭଗବାନ ସ୍ୱୟଂ ଆସି ତାଙ୍କ ଗୋଲୋକଧାମକୁ ନେଇଯିବେ। ଏହିପରି କହି ସେହି ହରି ପାର୍ଷଦମାନେ ହରି କୀର୍ତ୍ତନ କରି କରି ବିମାନ ନେଇ ବୈକୁଣ୍ଠଧାମକୁ ଚାଲିଗଲେ। ଶ୍ରାବଣ ମାସରେ ଗୋକର୍ଣ୍ଣ ପୁଣି ଥରେ ସେହିପରି ସପ୍ତାହ କ୍ରମରେ ଭାଗବତ ଚର୍ଚ୍ଚା କଲେ ଏବଂ ସେହି ଶ୍ରୋତାମାନେ ତାହା ଶୁଣିଲେ। ହେ ନାରଦ! ଭାଗବତ କଥା ସମାପ୍ତ ହେଉ ହେଉ ଯାହା ହେଲା ଶୁଣ। ଅନେକ ବିମାନ ସହିତ ଭକ୍ତଗଣଙ୍କର ମେଳରେ ସ୍ୱୟଂ ଭଗବାନ ସେହିଠାରେ ଆବିର୍ଭୂତ ହୋଇଗଲେ। ଚତୁର୍ଦ୍ଦିଗରୁ ଖୁବ୍ ଜୋରରେ ଜୟ ଜୟକାର ଓ ନମସ୍କାର ଧ୍ୱନିମାନ ହେବାକୁ ଲାଗିଲା। ଭଗବାନ ସ୍ୱୟଂ ଆନନ୍ଦିତ ହୋଇ ନିଜର ପାଞ୍ଚଜନ୍ୟ ଶଙ୍ଖ ବଜାଇଲେ ଏବଂ ଗୋକର୍ଣ୍ଣଙ୍କୁ ଆଲିଙ୍ଗନ କରି ତାଙ୍କୁ ଠିକ୍ ନିଜ ପରି କରିଦେଲେ। ସେ କ୍ଷଣକ ମଧ୍ୟରେ ଅନ୍ୟ ସମସ୍ତ ଶ୍ରୋତାଙ୍କୁ ମଧ୍ୟ ମେଘ ସମାନ ଶ୍ୟାମବର୍ଣ୍ଣ କରିଦେଇ ପାଟ ପୀତାମ୍ବର ତଥା କିରାଟ ଓ କୁଣ୍ଡଳାଦିରେ ବିଭୂଷିତ କରିଦେଲେ। ସେହି ଗ୍ରାମରେ କୁକୁର ଓ ଚଣ୍ଡାଳ ପର୍ଯ୍ୟନ୍ତ ଯେତେ ସବୁ ଜୀବ ଥିଲେ, ସମସ୍ତଙ୍କୁ ଗୋକର୍ଣ୍ଣଙ୍କ କୃପାରୁ ବିମାନମାନଙ୍କରେ ଚଢ଼ାଇ ଦିଆଗଲା ଏବଂ ଯେଉଁଠିକୁ ଯୋଗୀଜନ ଯାଇଥାନ୍ତି, ସେହିମାନଙ୍କୁ ସେହି ଭଗବଦ୍ଧାମକୁ ପଠାଇ ଦିଆଗଲା। ଏହିପରି ଭାବରେ ଭକ୍ତବତ୍ସଳ ଭଗବାନ ଶ୍ରୀକୃଷ୍ଣ ଭାଗବତ ଚର୍ଚ୍ଚା ଶ୍ରବଣରେ ପ୍ରସନ୍ନ ହୋଇ ଗୋକର୍ଣ୍ଣଙ୍କୁ ସାଥିରେ ଧରି ଗୋପାଳ ବାଳକମାନଙ୍କର ପ୍ରିୟ ଗୋଲୋକଧାମକୁ ଚାଲିଗଲେ। ପୂର୍ବ କାଳରେ ଅଯୋଧ୍ୟାବାସୀମାନେ ଯେହିପରି ଭଗବାନ ଶ୍ରୀରାମଙ୍କର ସହିତ ସାକେତଧାମକୁ ଯାଇଥିଲେ, ବର୍ତ୍ତମାନ ଶ୍ରୋତାମାନେ ସେହିପରି ଭଗବାନ ଶ୍ରୀକୃଷ୍ଣଙ୍କର ସହିତ ଯୋଗୀ ଦୁର୍ଲଭ ଗୋଲୋକଧାମକୁ ଚାଲିଗଲେ, ଯେଉଁ ଧାମକୁ ସୂର୍ଯ୍ୟ, ଚନ୍ଦ୍ର ଓ ସିଦ୍ଧମାନେ ମଧ୍ୟ କଦାପି ଯାଇପାରନ୍ତି ନାହିଁ। ଶ୍ରୀମଦ୍‌ଭାଗବତ କଥା ଶ୍ରବଣ କରିଥିବାରୁ ଶ୍ରୋତାମାନେ ସେଇଠାକୁ ଚାଲିଯାଇପାରିଲେ। ଶ୍ରୀ ସନକାଦି କହିଲେ, ହେ ନାରଦ! ସପ୍ତାହ ଯଜ୍ଞରେ ଭାଗବତ କଥା ଶ୍ରବଣ କଲେ ଯେଉଁ ଉଜ୍ଜ୍ୱଳ ଫଳ ସଞ୍ଚିତ ହୁଏ, ସେ ବିଷୟରେ ମୁଁ ବା ଆପଣଙ୍କୁ କ'ଣ କହିବି? ଆହେ, ଯେଉଁମାନେ ନିଜ କର୍ଣ୍ଣପୁଟର ଗୋକର୍ଣ୍ଣଙ୍କର ଭାଗବତ କଥାମୃତରେ ଗୋଟିଏ ଅକ୍ଷର ମଧ୍ୟ ପାନ କରିଥିଲେ, ସେହିମାନେ ମଧ୍ୟ ଆଉ ମାତୃଗର୍ଭକୁ ଆସିଲେ ନାହିଁ। ଲୋକେ ବାୟୁ, ଜଳ ବା ପତ୍ର ଖାଇ ଶରୀର ଶୁଖାଇ ଶୁଖାଇ କିମ୍ବା ବହୁ କାଳ ଧରି ଘୋର ତପସ୍ୟା କରି କରି କିମ୍ବା ଯୋଗାଭ୍ୟାସ କରି କରି ମଧ୍ୟ ଯେଉଁ ଗତି ପାଇପାରନ୍ତି ନାହିଁ, ଶ୍ରଦ୍ଧାଳୁମାନେ ଭାଗବତ ସପ୍ତାହ ଶ୍ରବଣ କରିବା ଦ୍ୱାରା ସହଜରେ ସେହି ଗତି ପ୍ରାପ୍ତ ହୁଅନ୍ତି। ଚିତ୍ରକୂଟରେ ବିରାଜମାନ ମୁନୀଶ୍ୱର ଶାଣ୍ଡିଲ୍ୟ ମଧ୍ୟ ବ୍ରହ୍ମାନନ୍ଦରେ ମଗ୍ନ ହୋଇ ଏହି ପରମ ପବିତ୍ର ଆଖ୍ୟାନ ପାଠ କରି ଚାଲିଛନ୍ତି। ଏହି ଆଖ୍ୟାନ ଅତ୍ୟନ୍ତ ପବିତ୍ର। ଏହାକୁ ଥରେ ମାତ୍ର ଶ୍ରବଣ କଲେ ମଧ୍ୟ ସପ୍ତାହ ପାପରାଶି ଭସ୍ମ ହୋଇଯାଏ। ଯଦି ଶ୍ରାଦ୍ଧ ସମୟରେ ଏହା ପାଠ କରାଯାଏ, ତେବେ ତାହା ଶୁଣି ପିତୃଗଣ ତୃପ୍ତ ହୁଅନ୍ତି ଏବଂ ଏହା ନିତ୍ୟ ପାଠ କଲେ ମୋକ୍ଷ ଲାଭ ହୁଏ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ ଶ୍ରୀମଦ୍‌ଭାଗବତ ମାହାତ୍ମ୍ୟେ ଗୋକର୍ଣ୍ଣ ମୋକ୍ଷ ବର୍ଣ୍ଣନମ୍ ନାମ ପଞ୍ଚମ ଅଧ୍ୟାୟ ସମାପ୍ତ ହେଲା। ହରି ଓଁ ତତ୍ସତ୍।